Good afternoon, students. ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ଭର୍ଚୁଆଲ କ୍ଲାସକୁ ମୁଁ ମାନସୀ ପଟେଲ ସ୍ୱାଗତ ଜଣାଉଛି। ପିଲାମାନେ, ତ ଆଜି ଆମେ ଷଷ୍ଠ ଶ୍ରେଣୀର ତୁମ ଚାପ୍ଟର 2 ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ପାର୍ଟ 2କୁ ଆଲୋଚନା କରିବା। ପିଲାମାନେ, ଆଗରୁ ତୁମେ ଆଗ କ୍ଲାସରେ ଏହି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ପାର୍ଟ 1କୁ ଆଲୋଚନା କରିସାରିଛ। ସେଥିରେ ତୁମେ ବନ୍ଧନୀର ବ୍ୟବହାର ଜାଣିସାରିଛ, ବିଭାଜ୍ୟତା ନିୟମ ଜାଣିଛ, 2, 3, 4, 5, 6, 8, 9, 11ର ବିଭାଜ୍ୟତା ନିୟମ ଜାଣିସାରିଛ। ସେଇ ବିଭାଜ୍ୟତା ନିୟମକୁ ଆଜି ପ୍ରୟୋଗ କରି ଆମେ ଗୁଣନୀୟକ ଓ ଗୁଣିତକ ବାହାର କରିବା ଶିଖିବା। ଲସାଗୁ ଗସାଗୁ ମଧ୍ୟ ଶିଖିବା, ଲସାଗୁ ଗସାଗୁର ଧର୍ମ ମଧ୍ୟ ଶିଖିବା। ଠିକ ଅଛି, ଚାଲ ଆମେ ଆଲୋଚନା କରିବା।
ଦେଖ ପିଲାମାନେ, ପ୍ରଥମେ ଆମେ କଣ କରିବା? ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିବା। ଗୁଣନୀୟକ କାହାକୁ କୁହାଯାଏ? ଗୁଣନୀୟକ ହେଲା, ଦେଖ, 12ର ଗୁଣନୀୟକ ଆମେ ବାହାର କରିବା। 12ର ଗୁଣନୀୟକ କେତେ? 1, 2, 3, 4, 5, 6 ଓ 12। ଗୁଣନୀୟକ କେମିତି ନିର୍ଣ୍ଣୟ କରାଯାଏ? ଦେଖ, 12ର ଗୁଣନୀୟକ କାହାକୁ କହିବା? 12କୁ କୋଉ କୋଉ ସଂଖ୍ୟା ଦ୍ଵାରା ବିଭାଜ୍ୟ ହବ? 12ଟା କୋଉ ସଂଖ୍ୟା ଦ୍ଵାରା ବିଭାଜ୍ୟ ହବ? 1ରେ 12 ବିଭାଜ୍ୟ ହେବ, 1 ହରଣ 12 12। 2ରେ ବିଭାଜ୍ୟ ହେବ, 12 ହରଣ 2 କଲେ କଣ ହେବ? 212। 3ରେ ବିଭାଜ୍ୟ ହେବ, 3 ଚଉ 12। 4ରେ ବିଭାଜ୍ୟ ହେବ, 4 ତିରି 12। 5, ସରି, 5 ହବ ନାହିଁ, 6ରେ ହେବ। କଣ ହେବ? 6 ଦୁଣେ 12। ଆଉ 12ରେ ମଧ୍ୟ 12ଟା ବିଭାଜ୍ୟ ହେବ। ହେଲେ ତାର ଗୁଣନୀୟକ କୋଉ କୋଉଟା ହେଲେ? 1, 2, 3, 4, 6 ଓ 12। କୋଉ କୋଉଟା ହେଲେ? 1, 2, 3, 4, 6 ଓ 12 ହେଲା। 18ର ଗୁଣନୀୟକ କୋଉ କୋଉଟା ହେବ? ଦେଖ, 18ଟା 1ରେ ହେବ, 2ରେ 2 ନୂଆ 18, 3ରେ 318, 6ରେ 6 ତିରି 18, 9ରେ 9 ଦୁଣେ 18, 18ରେ 18 ଏକେ 18। ହେଲେ 18ର ଗୁଣନୀୟକ କୋଉ ଗୁଡାକ ହେବ? 1, 2, 3, 6, 9 ଓ 18 ହେଲା। ଏବେ ଦେଖ, ଉଭୟ 12 ଓ 18ର, 12 ଓ 18ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କୋଉଟା? ସାଧାରଣ କହିଲେ କଣ ବୁଝିଲ? ସାଧାରଣ କହିଲେ ଉଭୟ ଗୁଣନୀୟକରେ କୋଉ ଗୁଣନୀୟକ ଗୁଡାକ ଉଭୟରେ ଅଛି? କୋଉ ଗୁଡାକ ଅଛି? 1 ଅଛି, 1 ଅଛି ନା ଉଭୟରେ ଅଛି? 2 ଅଛି, 3 ମଧ୍ୟ ଉଭୟରେ ଅଛି ଓ କୋଉ 6 ଉଭୟ ସଂଖ୍ୟାରେ ଅଛି। ହେଲେ 1, 2, 3 ଓ 6 ହେଲା କଣ ତାଙ୍କ ସାଧାରଣ ଗୁଣନୀୟକ। ବୁଝିହେଲା? ହେଲେ ସାଧାରଣ ଗୁଣନୀୟକରୁ ଆମେ ଗସାଗୁ ମଧ୍ୟ ନିର୍ଣ୍ଣୟ କରିବା। ଗସାଗୁ କହିଲେ କଣ? ଗସାଗୁ କହିଲେ ଆମେ ଜାଣୁ, ଗସାଗୁ ନା ଶୁଣିଛ? ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ, ଏହାକୁ କୁହନ୍ତି ଗସାଗୁ। ଆମେ ସର୍ଟ ଫର୍ମରେ କହୁ ଗସାଗୁ। ତାର ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିହେଲା? ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ଗରିଷ୍ଠ କହିଲେ ସବୁଠାରୁ ବୃହତ୍ତମ, ବୃହତ୍ତମ ଗୁଣନୀୟକ, ସାଧାରଣ ଗୁଣନୀୟକ। ଦେଖ, 12 ଓ 18 ଗୁଣନୀୟକ, ସାଧାରଣ ଗୁଣନୀୟକ କୋଉ ଗୁଡାକ ହେଲେ? 1, 2, 3 ଓ 6 ହେଲେ ତା ଭିତରୁ ଗରିଷ୍ଠ ମାନେ ସବୁଠାରୁ ବଡ କୋଉଟା? 6। 6 ସବୁଠାରୁ ବଡ। ହେଲେ 12 ଓ 18ର ଗସାଗୁ କେତେ ହେବ? 6। କଣ ହେବ? ତାର ଗସାଗୁ ନିର୍ଣ୍ଣୟ କର ଯଦି କହିଲେ କେତେ ହେବ? 12 ଓ 18ର ଗସାଗୁ କେତେ କହିଲେ ଆମେ କଣ କହିବା? 6। ବୁଝିଲେ? ଏହିପରି ଭାବରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ଆଉ ମଧ୍ୟ ଅନେକ ପ୍ରଣାଳୀ ଅଛି, ମୁଁ ତାହା ଆଲୋଚନା କରିବି। ଦେଖ, ଏବେ 8 ଓ 9 ର ଗୁଣନୀୟକ ନିର୍ଣ୍ଣୟ କରିବା। 8 ର ଗୁଣନୀୟକ ଦେଖ କଣଟା? 1, 2, 4 ଓ 8 ହେଲା। 1ରେ ବିଭାଜ୍ୟ, 2ରେ ମଧ୍ୟ ବିଭାଜ୍ୟ, 4ରେ ମଧ୍ୟ ବିଭାଜ୍ୟ, 8ରେ ବିଭାଜ୍ୟ। 9 ର ଗୁଣନୀୟକ 1, 3 ଓ 9 ହେଲା। ଏବେ ଦେଖ, ଉଭୟ 8 ଓ 9 ର ସାଧାରଣ ଗୁଣନୀୟକ କେତେ? 8 ର ଗୁଣନୀୟକ 1, 2, 4 ଓ 8।
ଏଥିରେ ମଧ୍ୟ 1, 3 ଓ 9, ଉଭୟରେ କୋଉଟା ସାଧାରଣ ଅଛି? 1 ସାଧାରଣ ଅଛି। କୋଉଟା ଅଛି? 1। ହେଲେ ଏହିପରି ଯୋଡି ସଂଖ୍ୟାକୁ ଆମେ କଣ କହିବା? ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛ? ମୌଳିକ ସଂଖ୍ୟା କହିଲେ ଯାହାର ମାନେ କଣ ଗୁଣନୀୟକ ଦୁଇଟା କେବଳ 1 ଓ ସେଇ ସଂଖ୍ୟା ଯଦି ଥିବ ହେଲେ ତାକୁ ଆମେ ମୌଳିକ ସଂଖ୍ୟା କହିବା। ହେଲେ ଏହି ପ୍ରକାର କୁ ଆମେ ଏହିପରି ଯୋଡି ସଂଖ୍ୟାକୁ ଆମେ କଣ କହିବା? ପରସ୍ପର ମୌଳିକ ସଂଖ୍ୟା କହିଥାଉ। ଓ ତାଙ୍କ ଗସାଗୁ କେମିତି ନିର୍ଣ୍ଣୟ କରାଯାଏ? ଯଦି ଏପରି ପରସ୍ପର ମୌଳିକ ସଂଖ୍ୟା ଥାଏ ତାହେଲେ ତାର ଗସାଗୁ କେମିତି ନିର୍ଣ୍ଣୟ କରିବା? ଗସାଗୁ କେତେ? ଆମେ ଗସାଗୁ କେତେ? 1। କଣ ହବ? ଗସାଗୁ ହବ 1। ତାପରେ ଦେଖ, ମୌଳିକ ସଂଖ୍ୟା ମୁଁ କହିଲି ଯେଉଁ ସଂଖ୍ୟା ମାନଙ୍କର କେବଳ ଦୁଇଟି ଗୁଣନୀୟକ ଥାଏ, 1 ଓ ସେହି ସଂଖ୍ୟା, ମାନେ ସେ ନିଜେ 1 ଓ ସେଇ ସଂଖ୍ୟା ଯଦି ଥିବ, ମନେକର 7 ହେଲା, 7ର ଗୁଣନୀୟକ କେତେ ହବ? 1 ଓ 7। ଆଉ କୌଣସି ସଂଖ୍ୟାରେ 7 ବିଭାଜ୍ୟ ନୁହେଁ। ହେଲେ 11ର କଣ ହବ? 1 11, 19ର 1 19, 13ର 1 13। ଏଇ 7, 11, 9, 13 ଏଗୁଡାକ କଣ? ମୌଳିକ ସଂଖ୍ୟା। ଆଉ ଯେଉଁ ସଂଖ୍ୟା ମାନଙ୍କର ଦୁଇରୁ ଅଧିକ ଗୁଣନୀୟକ ଅଛି, ମନେକର 6, 6ର କେତେ ହେବ? 1 2 3 6, କେତେଟା ହେଲା? 4ଟା। 15, 15ର କେତେ ହେବ? 1 3 5 ଓ 15। 1 ଓ ସେଇ ସଂଖ୍ୟା ତ ଯେମିତି ହେଲେ ହବ, ବାକି ମଝିରେ ଆଉ ବି ଗୁଣନୀୟକ ହେଲା। ହେଲେ ଏହିପରି ସଂଖ୍ୟାକୁ କହିବା ଆମେ ଯୌଗିକ ସଂଖ୍ୟା। ଆଉ ଯାହାର କେବଳ ଦୁଇଟି ଗୁଣନୀୟକ 1 ଓ ସେଇ ସଂଖ୍ୟା ଯଦି ଥିବ ତାକୁ ଆମେ କହିବା ମୌଳିକ ସଂଖ୍ୟା। ବୁଝିପାରିଲ ମୌଳିକ ଯୌଗିକ ମଧ୍ୟରେ ଡିଫରେନ୍ସ? ମୌଳିକ କହିଲେ ଯାହାର ଦୁଇଟି ଗୁଣନୀୟକ, ଯୌଗିକ କହିଲେ ଦୁଇରୁ ଅଧିକ ଗୁଣନୀୟକ। ବୁଝିହେଲା? ଏବେ ଦେଖ ଗୁଣିତକ, ଗୁଣନୀୟକ ତ ବୁଝିପାରିଲ। ଏବେ ଗୁଣିତକ, ଗୁଣିତକ କହିଲେ କଣ କୁହାଯାଏ? ତାକୁ ଇଂଲିଶରେ କୁହାଯାଏ ମଲ୍ଟିପୁଲ। ହେଲେ ଗୁଣିତକ ମାନେ 3ର ଗୁଣନ ଖନ୍ଧାକୁ ଆମେ କହିବା। 3ର ଗୁଣନ ମାନେ 3 1 3 ଗୋଟେ ହେଲା 6, 3 ଦୁଣା 6, 3 3 9, 3 ଚଉ 12, 3 ପଞ୍ଚା 15, 318, ଏପରି ଆହୁରି ମଧ୍ୟ ହବ। କେତେ? 318, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30, ପୁଣି 11ରେ କଲେ 33, 12ରେ ଗୁଣନ କଲେ 36, ଏମିତି ହବ। ଏମିତି ଏହା ମାନେ ଲମ୍ବି ଲମ୍ବି ଯିବ, ମାନେ ତାର ଶେଷ ନାହିଁ, ଗୁଣିତକର ଶେଷ ନାହିଁ। ଆମେ 3କୁ ମନେକର 10,000 ଗୁଣନ କଲା ହେଲେ କେତେ ହବ? 30,000 ହବ। ତାକୁ ଲକ୍ଷରେ ମଧ୍ୟ ଗୁଣନ କରିପାରିବା। ମାନେ 3ର ଗୁଣିତକର କିଛି ସୀମା ନାହିଁ। ଆମେ ତାକୁ ତାର ସବୁଠାରୁ ବୃହତ୍ତମ ଗୁଣିତକ କେତେ କହିଲେ ଆମେ କହିପାରିବା ନାହିଁ, ମାନେ ତାକୁ କହିହେବ ନାହିଁ। ସେହିପରି 4ର ଗୁଣିତକ ଆମେ ବାହାର କରିବା। 4 1 4, 4 8 12 16 20 ଏମିତି ହେବ। ଏବେ ଦେଖ ତାର ସାଧାରଣ ଗୁଣିତକ, ଏଇ ଦୁଇଟାର ସାଧାରଣ ଗୁଣିତକ, ସାଧାରଣ ଗୁଣିତକ ଆମେ କେତେ ବାହାର କରିବା? ଦେଖ 3 ଉଭୟରେ ନାହିଁ, 6 ନାହିଁ, 9 ନାହିଁ, 12 ଦେଖ 12 ଉଭୟରେ ଅଛି, ଏଣୁ ଗୋଟେ ହେଲା 12, ଆଉ କେତେ ହବ? 4 4 ପଞ୍ଚା 20 ହେଲା, 424 ହବ, 4 ସତା 28 ହବ। ଆଉ ଦେଖ 24ଟା ଉଭୟରେ ଅଛି, ଅଛି ନା ନାହିଁ? 12 ଓ 24 ହେଲା। ହେଲେ ତାର ଲସାଗୁ ଆମେ ଗୁଣିତକ ବାହାର କରିକିରି ଆମେ ଲସାଗୁ ନିର୍ଣ୍ଣୟ କରିଥାଉ ଓ ଗୁଣନୀୟକ ନିର୍ଣ୍ଣୟ କରିକିରି ଆମେ ଗସାଗୁ ନିର୍ଣ୍ଣୟ କରିଥାଉ। ହେଲେ ଲସାଗୁ କହିଲେ କଣ? ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ, ସେଟା ଆମେ ଗୁଣନୀୟକ ଗରିଷ୍ଠ ସାଧାରଣ ଗୁଣନୀୟକ ଥିଲା ଗସାଗୁ, ଏଟା ଲଘିଷ୍ଠ ସାଧାରଣ ଗୁଣିତକ। ଏବେ ଦେଖ ଲଘିଷ୍ଠ ସାଧାରଣ ଗୁଣିତକ ମାନେ କଣ? ସବୁଠାରୁ କ୍ଷୁଦ୍ରତମ ସାଧାରଣ ଗୁଣିତକ। ଲଘିଷ୍ଠ କହିଲେ କ୍ଷୁଦ୍ରତମ, ସବୁଠାରୁ କ୍ଷୁଦ୍ରତମ ମାନେ 12 ଓ 24 ର କ୍ଷୁଦ୍ରତମ କୋଉଟା? 12। ଛୋଟ କୋଉଟା? 12। ହେଲେ ତାର ଲସାଗୁ ହବ 12। ହେଲା, ଲସାଗୁ ହେଲା 12। ଏଟା ହେଲା ଆମେ ଗୁଣିତକ ନିର୍ଣ୍ଣୟ କରିକିରି ଆମେ ଲସାଗୁ ନିର୍ଣ୍ଣୟ କରିବା। ଆଉ ବି ଅନ୍ୟ ଅନେକ ପ୍ରଣାଳୀ ଅଛି, ଆମେ ତାକୁ ଆଲୋଚନା କରିବା। ହେଲେ ଲସାଗୁ ହେଲା 12। ବୁଝିପାରିଲ?
ଯେଉଁ ସଂଖ୍ୟାର ଗୁଣନୀୟ ମାନଙ୍କ, ଆଉ ଗୋଟେ ଦେଖ, ପରିପୂର୍ଣ୍ଣ ସଂଖ୍ୟା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଗୁଣନୀୟ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଦେଖ, 6ର ଗୁଣନୀୟକ, 6ର ଗୁଣନୀୟକ କୋଉ କୋଉଟା ହେଲା? 6ର ଗୁଣନୀୟକ 1 ହେବ, 2 ହେବ, 3 ହେବ ଓ 6 ହେବ। ଯଦି ଆମେ ଗୁଣନୀୟକ ମାନଙ୍କୁ ଯୋଗ କରିଦେବା, ଯୋଗ କର, 1 ଯୋଗ 2 ଯୋଗ 3 ଯୋଗ 6 କେତେ ହେବ? କେତେ ହେବ? 12। 6 3 9 2 11 1 12 ହେଲା। 6କୁ ଆମେ 2ରେ ଗୁଣନ କଲେ ମଧ୍ୟ 12। ମାନେ ତା ସମଷ୍ଟିଟା ତା ସେଇ ସଂଖ୍ୟାର ଦୁଇ ଗୁଣ ହେଲା କି ନାଇଁ? ତା ସମଷ୍ଟିଟା ସେଇ ସଂଖ୍ୟାର ଦୁଇ ଗୁଣ ହେଲା କି ନାଇଁ? ହେଲା। ମାନେ ସେଇ ସଂଖ୍ୟାର ଦୁଇ ଗୁଣ ହେଲା, ଦୁଇ ଗୁଣ ସହ ସମାନ ହେଲା। ହେଲେ ସେଇ ପ୍ରକାର ସଂଖ୍ୟାକୁ ଆମେ କହିବା ପରିପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ହେଲେ ତୁମକୁ ମୁଁ ଦେଲି ଗୃହ କାର୍ଯ୍ୟ ଯେ ତୁମେ 1ରୁ 100 ଭିତରେ କେତୋଟି ପରିପୂର୍ଣ୍ଣ ସଂଖ୍ୟା ଅଛି ନିର୍ଣ୍ଣୟ କରିବ ଓ ତୁମ ସାର୍ଙ୍କୁ ଦେଖେଇବ। ବୁଝିହେଲା? 1ରୁ 100 ମଧ୍ୟରେ କେତୋଟି ପରିପୂର୍ଣ୍ଣ ସଂଖ୍ୟା ଅଛି ନିର୍ଣ୍ଣୟ କରିବ। କେମିତି କରିବ? 1ରୁ 100 ମଧ୍ୟରେ ସମସ୍ତ ସଂଖ୍ୟାର ତୁମେ ଗୁଣନୀୟକ ନିର୍ଣ୍ଣୟ କରିବ। ଗୁଣନୀୟକ ନିର୍ଣ୍ଣୟ କରିକିରି ତା ଗୁଣନୀୟକ ମାନଙ୍କର ଯୋଗଫଳ କରିବ। ଯଦି ଯେଉଁ ସଂଖ୍ୟାର ମାନେ ଦୁଇ ଗୁଣ ସଙ୍ଗେ ତା ଯୋଗଫଳ ସମାନ ହେଇଗଲା, ହେଲେ ସେଟା ହେଲା ପରିପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ହେଲେ ତୁମେ ଆଜି କରିବ ଘରେ। ତାପରେ ଦେଖ, ଉତ୍ପାଦକୀକରଣ କାହାକୁ କୁହାଯାଏ? ଉତ୍ପାଦକୀକରଣ ଦେଖ, ଯୋଉ ଯୌଗିକ ସଂଖ୍ୟାକୁ ଯଦି ଆମେ ଗୁଣନୀୟ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା, ମୌଳିକ ଗୁଣନୀୟକ ମାନଙ୍କର ଯଦି ଗୁଣଫଳ ରୂପେ ପ୍ରକାଶ କରିବା, ଯଦି ଆମେ ତାକୁ ମୌଳିକ ଗୁଣନୀୟକ ମାନଙ୍କର ଯଦି ଗୁଣଫଳ ରୂପେ ପ୍ରକାଶ କରିବା ପ୍ରକ୍ରିୟାକୁ ଆମେ କହିବା ଉତ୍ପାଦକୀକରଣ। ବୁଝିପାରିଲ? ଦେଖ, ଆମେ ଉତ୍ପାଦକୀକରଣ କେମିତି କରିବା। ଦେଖ, 420କୁ ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର, ମାନେ ତାକୁ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କର। କେମିତି କରିବା? ଦେଖ, 420କୁ ଏମିତି ଆମେ ବିଭାଜ୍ୟ କରିବା। ଦେଖ, ଲାଷ୍ଟରେ କେତେ ଅଛି? ଏକକ ଅଙ୍କ 0। ବିଭାଜ୍ୟତା ନିୟମ ପ୍ରୟୋଗ କରିବା। ଏକକ ଅଙ୍କ 0 ଥିଲେ କଣ ହେବ? କୋଉ ସଂଖ୍ୟାରେ ବିଭାଜ୍ୟ ହେବ? ପ୍ରଥମେ ଆମେ 2କୁ ନେବା, 2ଟା ମୌଳିକ ସଂଖ୍ୟା, 2କୁ ଆମେ ନେବା। କଣ ହେବ? 2 ଦୁଣେ 4, 2 1 2, 2 0 0। ଏମିତି ବିଭାଜ୍ୟ କରି ଜାଣିଛ ତ? ଆମେ 4କୁ ପ୍ରଥମେ ହରଣ କରିବା, 2 ଦୁଣେ 4 ହେଲା, ଏଠି 2କୁ ଲେଖିବା। ତାପରେ 2କୁ ହରଣ କରିବା, 2 1 2, ତାପରେ 0କୁ ହରଣ କଲା, 2 0 0 ହେଲା। ପୁଣି କେତେ ହେବା? ପୁଣି 2ରେ ହେବ, 2 1 2, 2କୁ ବିଭାଜ୍ୟ, ତାପରେ 1କୁ ବିଭାଜ୍ୟ ହେବ ନାହିଁ, 2 0 0, ତାପରେ 10 ରହିଲା, 2 ପଞ୍ଚା 10 ହେଲା। ଏବେ ଦେଖ, ତାପରେ 5 ଅଛି, ଏକକ ଅଙ୍କ 2ରେ ଆଉ ହେବ ନାହିଁ, ହେଲେ କଣ କରିବା? 3କୁ ଆମେ ଚେଷ୍ଟା କରିବା। 3 କେମିତି ବିଭାଜ୍ୟ ହୁଏ? 3ଟା ଆମେ ଅଙ୍କ ମାନଙ୍କର ସମଷ୍ଟିକୁ ହିସାବ କରିବା। ଅଙ୍କ ମାନଙ୍କର ସମଷ୍ଟି କେତେ ହେଲା? 5 1 6 ହେଲା, 6ଟା 2ରେ ବିଭାଜ୍ୟ ହେଲେ ଏ ସଂଖ୍ୟାଟା 2ରେ ବିଭାଜ୍ୟ ହେବ। ତାପରେ ଆମେ ସରି 3ରେ ବିଭାଜ୍ୟ ହେବ। ଦେଖ, 3 3 10କୁ ଆମେ 1କୁ ହବ ନାହିଁ, ହେଲେ ଦୁଇଟା ସଂଖ୍ୟାକୁ ନେବା। 10 3 3 9, 1 1 ରହିଗଲା ଭାଗଶେଷ, 1 ଆଉ 5 15, 3 ପଞ୍ଚା 15 ହେଲା। ଏବେ ଦେଖ, ଏକକ ଅଙ୍କ କେତେ ଅଛି? 5। ଆମେ ଅଙ୍କ ମାନଙ୍କର ସମଷ୍ଟି କରିଦେବା। 5 ଯୋଗ 3 କେତେ ହେଲା? 8। 8ଟା 3ରେ ବିଭାଜ୍ୟ ହବ ନାହିଁ, ହେଲେ ଆମେ କଣ ଚେଷ୍ଟା କରିବା? ତାପରେ 4, 4ଟା ଆମ ମୌଳିକ ଗୁଣନୀୟକ କୁହାଯାଇଛି, 4ଟା ଆମର ମୌଳିକ ସଂଖ୍ୟା ନୁହେଁ। ତାପରେ ଆମେ କେତେ ନେବା? ଲାଷ୍ଟରେ ଯେତେ ଏକକ ଅଙ୍କ 5 ଥିବାରୁ ଆମେ 5କୁ ନେବା। 5 5 ସତା 35 ହେଲା। ଏବେ 7କୁ କେତେ ନେବା? 7କୁ 7 1 7 ହେଲା। ଏବେ କଣ ହେଲା? ମୌଳିକ ଗୁଣନୀୟକ କୋଉ ଗୁଡାକ ହେଲା? 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7 ହେଲା। ହେଲେ 2 ଦୁଣେ 4, 3 12, 5 60, 7 420 ହେଲା। ହେଲେ ଏଇଟା ଏଇଗୁଡାକ ସବୁ ମୌଳିକ ସଂଖ୍ୟା ନା ନାହିଁ? 2 ମୌଳିକ ସଂଖ୍ୟା, 3 5 7 ସବୁ ମୌଳିକ ସଂଖ୍ୟା। ହେଲେ ଏହାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର କହିଲେ ତୁମେ ଏମିତି କରିବ, ମାନେ ଏମିତି ରାଇଟ ଚିହ୍ନ ଦେଇକିରି ଏମିତି କୋଉ ସଂଖ୍ୟାରେ ବିଭାଜ୍ୟ ହବ ସେଟା ଚେଷ୍ଟା କରିବ। ତାପରେ ବିଭାଜ୍ୟ କରି କରି ଯିବ, ଲାଷ୍ଟକୁ 1 ପର୍ଯ୍ୟନ୍ତ ଆଣିବ। ହେଲେ ଯାହା ରହିଲା ଏଇ ସଂଖ୍ୟା ଗୁଡାକ ହେଲା ତାର ଗୁଣନୀୟକ।
ହେଲେ ଏଇଟା ହେଲା 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ବୁଝିପାରିଲ? ଏବେ ଦେଖ, ଗସାଗୁ ଆମେ ନିର୍ଣ୍ଣୟ କରିବା। ଗସାଗୁ କହିଲି ଦୁଇଟି ସଂଖ୍ୟାର ସବୁଠାରୁ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକୁ ଆମେ ଗସାଗୁ କୁହାଯାଏ। ହେଲେ ଗସାଗୁକୁ ଆମେ ତିନିଟା ପ୍ରଣାଳୀରେ ନିର୍ଣ୍ଣୟ କରିଥାଉ, ତିନିଟା ଉପାୟରେ। ତୁମକୁ ଯୋଉଟା ସୁବିଧା ଲାଗିବ ସେଇଟା କରିବ। ଯଦି ପ୍ରଶ୍ନରେ କୌଣସି ନିର୍ଦ୍ଦିଷ୍ଟ ପ୍ରଣାଳୀର ନାମ ଦେଇଥିବ, ହେଲେ ସେଇ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ତୁମେ କରିବ। ଆଉ ନହେଲେ ଯଦି କିଛି ପ୍ରଣାଳୀର ନାମ ଦେଇନଥିବ, ତୁମକୁ ଯୋଉଟା ସୁବିଧା ଲାଗିବ ସେଇଟା କରିବ। ଏବେ ଦେଖ, ପ୍ରଣାଳୀ ନମ୍ବର 1, ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଆମେ ପ୍ରଥମେ କରିବା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ମାନେ ମୌଳିକ ଗୁଣନୀୟକ ସବୁ ବାହାର କରିକିରି ତାକୁ ବିଶ୍ଳେଷଣ କରିକିରି ଆମେ ଗସାଗୁ ନିର୍ଣ୍ଣୟ କରିବା। ଦେଖ, 24 ଓ 40 ର ଗସାଗୁ ନିର୍ଣ୍ଣୟ କରିବା। 24 ଓ 40 ର ଗସାଗୁ ନିର୍ଣ୍ଣୟ କରିବା। ଦେଖ, 24 ର ଆମେ ଗୁଣନୀୟକ ବାହାର କରିବା। 24 ର କୋଉ କୋଉ ହେଲା ଦେଖ, ଏମିତି କରିବ। ଯଦି ଜାଣିବନି, 2ରେ ହରିବ, କେତେ ହେବା? 12, 2 100 12, 2 3 6, କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3 ହେଲା। ଏଟା ଅଛି 2 ଗୁଣନ 2 ଗୁଣନ 2 ଗୁଣନ 3। 40 କୁ କରିବା, 2 20 ହେଲା 20, 2 ଦଶା 20, 2 ପଞ୍ଚା 10, କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 5 ହେଲା। ଏବେ ଦେଖ, ସାଧାରଣ ଗୁଣନୀୟକ କୋଉ କୋଉଟା ସାଧାରଣ? ଦେଖ, ଏଇଟା ହେଲା ଉଭୟରେ ଅଛି। ଦେଖ, ଏଠି ମଧ୍ୟ ଅଛି ତିନିଟା 2, ଏଠି ମଧ୍ୟ ତିନିଟା 2 ଅଛି, ଅଛି କି ନାଇଁ? ଏଟା ହେଲା ସାଧାରଣ। ହେଲେ କେତେ ହେଲା? 2 ଦୁଣା 4 ଦୁଣା 8, ଏଠି ହେଲା 2 ଦୁଣା 4 ଦୁଣା 8। ହେଲେ ଏଇଟା ଗସାଗୁ ହେଲା କେତେ? 8। 24 ଓ 40 ର ଗସାଗୁ କେତେ ହେଲା? 8। ବୁଝିପାରିଲ? ହେଲେ ତାର ଗସାଗୁ କେତେ? 8 ହେଲା। ଏଟା ଗୋଟେ ପ୍ରଣାଳୀ ମୌଳିକ ଗୁଣନୀୟକ। ଏମିତି ମୌଳିକ ଗୁଣନୀୟକରେ ପ୍ରଥମେ ପ୍ରକାଶ କରିବ, ତାପରେ ତା ସାଧାରଣକୁ ଗଣିଦବ, କୋଉ କୋଉଟା ସାଧାରଣ ଅଛି ଆଉ ତାକୁ ଗୁଣନ କରିଦବ। ବୁଝିହେଲା? ତାପରେ ଆଉ ଗୋଟେ ଦେଖ, କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଏଇଟା କେମିତି କରାଯାଏ ଦେଖ। 2, ଆମେ ପ୍ରଥମେ 24 ଓ 40 କୁ ଏମିତି ଗାର ଦେଇଦବା। ପ୍ରଥମେ କୋଉ ସଂଖ୍ୟାରେ ସେଟା ବିଭାଜ୍ୟ ହେବ ଉଭୟଟା ଦେଖିବ। ଉଭୟଟା 24 ଓ 40 ଉଭୟ, ଏଠି 4 ଅଛି, ଏଠି ଅଛି 0, ହେଲେ କେତେ ବିଭାଜ୍ୟ ହବ? କେତେ? 2ରେ। 2କୁ ଆମେ ନେମା, ପ୍ରଥମେ ଏଠି ଲେଖିଦମା 2, ହେଲେ କେତେ ହବ? ତାପରେ ଦେଖ କେତେ ହେଲା, 2ରେ ହରିଲେ କେତେ ହବ? 12। ଆଉ 40 କୁ 2ରେ ହରିଲେ 20 ହେଲା। ପୁଣି କେତେ ନେବା ଆମେ? ପୁଣି ନେବା 2। ପୁଣି କେତେ ନେବା? 2। ପୁଣି କେତେ ହେବ ଦେଖ, ହରିଲେ 212, 2 ଦଶା 20। ପୁଣି ଆମେ କେତେ ନେବା? 2। ପୁଣି ତାକୁ ହରିଲେ କେତେ ହେବ? 3 ଓ 5 ହେଲା। ହେଲେ ଏବେ ଆଉ 3 ଆଉ 5 କୁ ଉଭୟକୁ କୌଣସି ସଂଖ୍ୟା ଦ୍ୱାରା ହରଣ କରି ହେବ ନାହିଁ। ହେଲେ କଣ ହେଲା? କେତେ ରହିଲା? ଏପଟକୁ ଆମେ ଖାଲି ହିସାବ କରିବା, ଏପଟକୁ ଆମେ ଖାଲି ହିସାବ କରିବା। ଏମିତି ଗାରର ଏପଟକୁ ହିସାବ କଲେ କେତେ ହେବ? 2 ଦୁଣେ 4 ଦୁଣେ 8। ହେଲେ କେତେ ହେଲା? 2 ଦୁଣେ 4 ଦୁଣେ 8 ହେଲା। ଏଇ ପ୍ରକାରରେ ଆମେ ମଧ୍ୟ ଗସାଗୁ ନିର୍ଣ୍ଣୟ କରିବା। ବୁଝିପାରିଲ? ଆଉ ଗୋଟେ ଯଦି ମନେକର ସଂଖ୍ୟାଟେ ମନେକର ଦିଆଗଲା ତୁମକୁ 15 ଓ 20 ର ଗସାଗୁ ନିର୍ଣ୍ଣୟ କର, ଏମିତି କରିବ। ଉଭୟ ସଂଖ୍ୟାଟା କୋଉଥିରେ ବିଭାଜ୍ୟ ହବ? 5, 5 3 15, 5 ଚଉ 20 ହେଲା। ଆଉ କୌଣସି ସଂଖ୍ୟାରେ 3 ଓ 4 କୁ ବିଭାଜ୍ୟ ହେବ ନାହିଁ। ହେଲେ ତାର ଗସାଗୁ କେତେ ହେଲା? 5। 15 ଓ 20 ର ଗସାଗୁ କେତେ? 5। ବୁଝିହେଲା? ଆମେ ଏମିତି କରିବା, ଜାଣିପାରିଲେ? ଏଇଟା ହଉଛି କ୍ରମିକ ଭାଗକ୍ରିୟା ପ୍ରଣାଳୀ। ତାପରେ ଆଉ ଗୋଟେ ଦେଖ, ସେଇ 24 ଓ 40 ର ଗସାଗୁ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବା। କେତେରେ? ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏଇଟା ଦେଖ କେମିତି କରାଯାଏ। ଦେଖ, ଏଇଟା ମୁଁ ନେଇଛି 40 ହେଲା। 40 କୁ 40 ଓ 24 ର ଉଭୟ ଭିତରେ ବଡ ସଂଖ୍ୟାକୁ ଆମେ ନେବା ଭାଜ୍ୟ। 24 ଓ 40 ମଧ୍ୟରେ ବଡ କୋଉଟା? 40। 40 କୁ ନେବା ଆମେ ଭାଜ୍ୟ, ଆଉ ଏଟାକୁ 24 କୁ ନେବା ଭାଜକ ହେଲା।
ହେଲେ 24 ଏକେ 24 ଯିବ। ହରଣ କରିବା, 24 ଏକେ 24, ରହିଗଲା କେତେ? କେତେ? 10 ରୁ 6 4 ଗଲେ 6, ଆଉ ଏଇଟା 3 ରୁ 2 ଗଲେ 1, 16 ରହିଲା। ରହିଲା କେତେ? 16। ତାପରେ ଦେଖ, ସେକେଣ୍ଡରେ କେମିତି କରିବ? ପୁଣି ଏମିତି ହରଣ କରିଦବ। ଯୋଉଟା ଭାଜକ ଥିଲା, ପ୍ରଥମର ଭାଜକକୁ ଏଠି ଆମେ ଭାଜ୍ୟ କରିଦେବା। ବୁଝିହେଲା? ପ୍ରଥମରୁ ଭାଜକକୁ ଏଠି ଆମେ କରିଦେବା ଭାଜ୍ୟ। ଏବେ ଦେଖ, 16ରେ କେତେ ଯିବ? 16 ଏକେ 16, ରହିଗଲା କେତେ ଭାଗଶେଷ? 8। ପୁଣି ତାର ଉପର ଷ୍ଟେପର ଏଇଟାକୁ କରିଦେବା ଆମେ ଭାଜ୍ୟ 16କୁ, 8 ଦୁଣେ 16। ଏମିତି ଶୂନ ହେବା ପର୍ଯ୍ୟନ୍ତ ଆମେ କରି କରି ଯିବା। ଆଉ ଯୋଉଠି ଶୂନ ହେବ, ତା ସେଇ ଷ୍ଟେପର ଭାଜକଟା ହେଲା ସେଇ ସଂଖ୍ୟାର ଦ୍ୱୟର ଗସାଗୁ। ହେଲେ ଏଠି ଗସାଗୁ କେତେ ହେଲା? ଗସାଗୁ କେତେ ହେଲା? 8। ବୁଝିହେଲା? 24 ଏକେ 24 ଗଲା, ଏଟା ବିୟୋଗ କରିଦେବା, ଭାଗଶେଷ ରହିଲା 16। 16କୁ ପୁଣି ଆମେ ଭାଜକ ବନେଇଦେବା। ତାପରେ ଏଇ 24କୁ ଭାଜ୍ୟ କରିଦେବା। 16 ଏକେ 16, 8, 8 ଦୁଣା 16, ଏମିତି ରହିଲା। ବୁଝିପାରିଲ? ଏଟା ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ମାନେ ଭାଗକ୍ରିୟା କରି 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 ଆମେ ଗସାଗୁ ନିର୍ଣ୍ଣୟ କରୁଛୁ। ବୁଝିପାରିଲେ? ହେଲେ ଯେତେ ପର୍ଯ୍ୟନ୍ତ ଶୂନ ହେବା ପର୍ଯ୍ୟନ୍ତ ତୁମେ ହରଣ କରି କରି ଯାଉଥିବ। ଯେବେ ଶୂନ ହେବ, ତାର ପାଖଟା ହେଲା, ମାନେ ତା ସେଇର ଯେଉଁଠି ଶୂନ ହେଲା, ସେଇ ହରଣର ମାନେ ଭାଜକଟା ହେଲା ଗସାଗୁ। ବୁଝିପାରିଲ? ଏବେ ଆମେ 144, 180 ଓ 192 ର ଗସାଗୁ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଆମେ ସେ ଯୋଉ କଣ ମୌଳିକ ଗୁଣନୀୟକର ରୂପେ ପ୍ରକାଶ କରିବା ପ୍ରଣାଳୀଟା ଟିକେ କଷ୍ଟ, ମାନେ କଷ୍ଟ ନୁହେଁ, ସହଜ, କିନ୍ତୁ ସେଟା ଟିକେ ଲମ୍ବା। ଆମେ କରିଦେବା ଡାଇରେକ୍ଟ। ଏଇ ପ୍ରୋସିଜରରେ କରିଦେବା। ଦେଖ, କୋଉ ସଂଖ୍ୟାରେ ବିଭାଜ୍ୟ ହେବ? 4 ଅଛି, 0 ଅଛି, 2 ଅଛି। କୋଉ ସଂଖ୍ୟାରେ? 2ରେ ବିଭାଜ୍ୟ ହେବ। 2 ନେବା। ହେଲେ ଫାଷ୍ଟ 14, 2 ସପ୍ତା 14, 2 ଦୁଣେ 4, ଏଟା 2 ନୂଆ 18, 0, ଏଟା 2 ନୂଆ 18, 1 12, 212। ପୁଣି କେତେ ଦେଖ, 2 0 6 ଅଛି, ପୁଣି 2 ଯିବ, 2 3 6, 1 12, 212। ଏଟା 2 4 8, 1 10, 2 ପଞ୍ଚା 10, ଏଟା 2 4 8, 1 16, 2 ଅଷ୍ଟା 16। ଏବେ ଦେଖ, କୋଉଥିରେ ଯିବ? 5 ଅଛି, 2ରେ ବିଭାଜ୍ୟ ହବ ନାହିଁ। 3 ଦେଖ, 6 3 9 ଅଛି, 4 5 9 ଅଛି, 8 4 12 ଅଛି, 3 ଯିବ। କେତେ ହେଲା? 3 ବେଲେ 12, 15 3 45, 3 1 3, 1 18, 318। 12, 15 ଓ 16। ଏବେ ଦେଖ, 12, 15 ଓ 16 କୋଉ ସଂଖ୍ୟାରେ ହେବ? ଆଉ ହବ ନାହିଁ। ହେଲେ ତାର ଗସାଗୁ କେତେ ହେଲା? 2 ଦୁଣେ 4 ତିରି 12। କେତେ ହେବ? 2 ଦୁଣେ 4 ତିରି 12। ଠିକ ହେଲା? ଆମେ ଗସାଗୁ ନିର୍ଣ୍ଣୟ କରିବା 12। ବୁଝିପାରିଲ? ଏବେ ଦେଖ ଲସାଗୁ। ଲସାଗୁ ଦେଖ, 24 ଓ 40 ର ଲସାଗୁ ନିର୍ଣ୍ଣୟ କରିବା। ଦେଖ, ସେଇ ପ୍ରକାର ଆମେ କେତେ ହେବ ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 3 ହେଲା ତାର ଗୁଣନୀୟକ। 40 ର ହେଲା 2 ଗୁଣନ 2 ଗୁଣନ 2 ଗୁଣନ 5 ହେଲା 40 ର ହେଲା। ଏବେ ତାକୁ ଲସାଗୁ ଦେଖ କଣ କରିବା, ଯୋଉଟା ସାଧାରଣ ଅଛି ସେଟାକୁ ଆମେ ଥରେ ନେବା। ହେଲା, ଯୋଉଟା ସାଧାରଣ ଅଛି, ଏଇଟା ଦେଖ, ଏଇଟା ସାଧାରଣ ଅଛି, ଏଇଟା ସାଧାରଣ ଅଛି, ଆମେ ତାକୁ ଥରେ ବ୍ୟବହାର କରିବା। 2 ଗୁଣନ 2 ଗୁଣନ 2 କଲା, ତାପରେ 3 ଓ 5, 3 ଗୁଣନ 5 ହେଲା। ହେଲା, ଏବେ ଦେଖ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ସମାନ କେତେ ହେଲା? 120। 120 ହେଲା ତା ଲସାଗୁ। ବୁଝିଲେ ପାରିଲେ? ଆଉ ଗୋଟେ ଥର ଯଦି କରିବା ଦେଖ 24, ଦେଖ 24 ଓ 40 ର ସେଇ ପ୍ରକାରେ ଯୋଉ ପ୍ରକାରେ ଆମେ ଏ କରିଥିଲା, କୋଉଟା ଗସାଗୁ ନିର୍ଣ୍ଣୟ କରିଥିଲା, ସେଇ ପ୍ରକାରେ ଯଦି କରିବା ହେଲେ ଦେଖ ଏଇଟା ଦେଖ 2 2ରେ ବିଭାଜ୍ୟ ହବ, କେତେ ହବ?
12, ଏଟା କେତେ ହେଲା? 20। ପୁଣି 2, 212, 2 ଦଶା 20। ପୁଣି 2, 2 ତିରି 6, 2 ପଞ୍ଚା 10। ହେଲା। ପୁଣି କେତେ ଯିବ? 3 ଗଲେ 3 ଏକେ 3, 5, 5 ଯିବ, 5 ଏକେ 5। ହେଲା। ଏବେ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। କେତେ ହେଲା? 2 ଦୁଣେ 4 ଦୁଣେ 12, 3 36 ପଞ୍ଚେ 120। ହେଲା। ଏଇ ପ୍ରକାର ବି ଆମେ ଲସାଗୁ ନିର୍ଣ୍ଣୟ କରିବା। ବୁଝିପାରିଲ? ଦେଖ, ଏଇଟା ଗୋଟେ ଦେଇଛି, କ୍ରମିକ ଭାଗକ୍ରିୟା ପ୍ରଣାଳୀ କୁହାଯାଏ ତାକୁ। 20, 25, 30 ଓ 40 ର ଲସାଗୁ ନିର୍ଣ୍ଣୟ କର। ହେଲା। ଦେଖ, 20, 30, 25, 30, 40 କୁ ଏମିତି ଲେଖିଦବ କମା କମା ଦେଇକିରି, ତାପରେ ଏମିତି ରାଇଟ ଚିହ୍ନ ଦେଇଦବ। କୋଉ ସଂଖ୍ୟାରେ ବିଭାଜ୍ୟ ହେବ ଦେଖ, 2ରେ। ଏଠି ଆଟଲିଷ୍ଟ ଗୋଟିଏ ସଂଖ୍ୟା ବିଭାଜ୍ୟ ହେଲେ ବି ତୁମେ ନେବ। ହେଲା। ଏଠି ଦେଖ, ଆମେ 2 କୁ ନେବା, ସବୁ ସଂଖ୍ୟାରେ ବିଭାଜ୍ୟ ହେବ। 20ଟା 2 ଦଶା 20, ନାଇଁ 25ଟା ହବ ନାହିଁ, 25ଟା ରହିଗଲା। ଯେମିତି ଯୋଉଟା ବିଭାଜ୍ୟ ହବ ନାହିଁ ସେଟା ତାକୁ ମାନେ ରଖିଦବ ସେମିତି। ତାପରେ ଦେଖ 30, 15, ତାପରେ 40 ଟୁ 2 20 ହେଲା। ପୁଣି 2 ନେଲା ଆମେ, କଣ ହେବା? 2 ପଞ୍ଚା 10, 25 କୁ ରହିଗଲା, 15 ବି ରହିଗଲା, 20ଟା 2 ଦଶା 20। ଏବେ ପୁଣି 2 ନେଲା, 2 ନେଲେ କଣ 5 ରହିଯିବ, 25 ରହିଗଲା, 15 ବିଭାଜ୍ୟ ହବ ନାହିଁ, 10ଟା ହେଲା, 2 ପଞ୍ଚା 10। ଏବେ 3 ନେବା, 3 ନେଲେ କଣ 5ଟା ରହିଗଲା, 25 ରହିଗଲା, ଏଇଟା 15ଟା ହେବ, 3 ପଞ୍ଚା 15, ତାପରେ 5 ରହିଗଲା। ତାପରେ 5 ନେବା, 5 ଏକେ 5, 5 ପଞ୍ଚା 25, 5 ଏକେ 5, 5 ଏକେ 5, ପୁଣି 5 ଗୋଟେ ରହିଗଲା, ପୁଣି 5 ନେଲା, 5 ଏକେ 5। ଏଟା ଲାଷ୍ଟ 1 ହେବା ପର୍ଯ୍ୟନ୍ତ ଆମେ କରି କରି ଯିବା। ଏବେ ଦେଖ, ଏଗୁଡାକ ହେଲା ତାର କଣ ଲସାଗୁ। ଲସାଗୁ କେଉଁ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5 ହେଲା। ହେଲେ କେତେ ହେବା? କେତେ? 2 ଦୁଣେ 4 ତିରି, 2 ଦୁଣେ 4 ଦୁଣେ 8 ତିରି 24 ପଞ୍ଚେ 24 ଗୁଣନ 25 600। କେତେ ହେଲା ଲସାଗୁ? 600। ବୁଝିପାରିଲ? ପାରିଲ? ହେଲେ ଏଇ ପ୍ରକାର ଆମେ ଏଟା ହେଲା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଏଇ ପ୍ରକାର ତୁମେ ଲସାଗୁ ନିର୍ଣ୍ଣୟ କରିବ। ବୁଝିପାରିଲ? ଏବେ ଦେଖ, ଗୋଟେ ପ୍ରଶ୍ନ ଅଛି ତୁମ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029 କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ମାନେ କେଉଁ ସଂଖ୍ୟା ଦ୍ୱାରା ଯଦି ଆମେ ଭାଗ କରୁଛୁ, ମାନେ କଣ ହେବ? କେଉଁ ସଂଖ୍ୟା ଦ୍ୱାରା ଯଦି ଭାଗ କଲେ ହେଲେ ତାର ଗୁଣନୀୟକ ଦ୍ୱାରା ଭାଗ କରିବା ଆମେ। ବିଭାଜ୍ୟ ହେବ ମାନେ କଣ? ତାର ଗୁଣନୀୟକ ଦ୍ୱାରା ଯଦି ଆମେ ଭାଗ କରିବା ହେଲେ ଯାଇକି ସଂଖ୍ୟାଟି ବିଭାଜ୍ୟ ହେବ, ହବ କି ନାହିଁ? ହେଲେ ତାର ଗୁଣନୀୟକ ହେଲେ କୋଉ ସଂଖ୍ୟା ଦ୍ୱାରା ଆମେ ବାହାର ବିଭାଜ୍ୟ କରିବା, ତାର ଆମେ କଣ ନିର୍ଣ୍ଣୟ କରିବା? କଣ ନିର୍ଣ୍ଣୟ କରିବା? ଗସାଗୁ ନିର୍ଣ୍ଣୟ କରିବା। ବୁଝିଲେ? ତାର ଆମେ ଗସାଗୁ ନିର୍ଣ୍ଣୟ କରିବା। ହେଲେ ଦେଖ ପିଲାମାନେ, କଣ କହିଛି? ପ୍ରତ୍ୟେକ ସ୍ଥଳରେ 5 ଭାଗ ଶେଷ ରହିଯିବ। ମାନେ 245 କୁ ହରଣ ଯଦି କରିବା, ଭାଗ କରିବା ହେଲେ ଶେଷରେ 5 ରହିବ। 1029 କୁ ଯଦି ଭାଗ କରିବା ହେଲେ ଶେଷରେ ଭାଗଶେଷ 5 ରହିବ। ହେଲେ କଣ କରାଯିବ ଦେଖ, 5 ଭାଗଶେଷ ରହିବା ପାଇଁ ପ୍ରଥମେ ଆମେ କଣ କରିବା? ତାକୁ 5 କୁ ବିୟୋଗ କରିଦେବା। ଉଭୟ ସଂଖ୍ୟାରୁ ଆମେ 5 ବିୟୋଗ କରିଦେବା। ହେଲେ କେତେ ହେବ? 240 ହେଲା, ଆଉ ଏଇଟା ହେବ 1024 ହେଲା। ଏବେ ଆମେ କଣ କରିବା? 240 ଓ 1024 ର ଗସାଗୁ ନିର୍ଣ୍ଣୟ କରିବା। କେତେ ହେବ? 2, 2 1 2, 2 ଦୁଣେ 4, 0, ଏଟା 2 ପଞ୍ଚା 10, 2 1 2, 2 ଦୁଣେ 4, ପୁଣି 2, 212, 0, 2 ଦୁଣେ 4, 1 11, 2 ପଞ୍ଚା 10, 1 12, 212, ପୁଣି 2, କେତେ ହେବ? 30, 1 2, 2 ଦୁଣେ 4, 1 16, 2 ଅଷ୍ଟା 16।
ଏବେ କେତେ? ପୁଣି 2, 15 ଦୁଣେ 30, 2 12, 2 ଚଉ 8। ଏବେ ଦେଖ, ଏବେ 15 ଆଉ 64 ରହିଲା। 15ଟା ତ 3ରେ, ଏଇଟା 6 4 10 ହେଇଗଲା, 3ରେ ବିଭାଜ୍ୟ ହେବ ନାହିଁ। 15 64ଟା କୌଣସି ସଂଖ୍ୟାରେ ବିଭାଜ୍ୟ ହେବ ନାହିଁ। ହେଲେ ଗସାଗୁ କେତେ ହେଲା? ଏଟାକୁ ଖାଲି ନେବା ଆମେ ଗସାଗୁ। 2 ଦୁଣେ 4 ଦୁଣେ 8 ଦୁଣେ 16 ହେଲା। ହେଲେ 16 ସଂଖ୍ୟା ଦ୍ୱାରା କେଉଁ ବୃହତ୍ତମ ସଂଖ୍ୟା, ବୃହତ୍ତମ କୁହାଯାଏ, ଗରିଷ୍ଠ ବୃହତ୍ତମ କୁହାଯାଇଛି ଆଉ ଦ୍ୱାରା କୁହାଯାଇଛି, ମାନେ କେଉଁ ସଂଖ୍ୟା, କେଉଁ ବୃହତ୍ତମ ସଂଖ୍ୟା, ମାନେ କୋଉ ଗରିଷ୍ଠ ମାନେ ବଡ, ସବୁଠାରୁ ବୃହତ୍ତମ ସାଧାରଣ ଗୁଣନୀୟକ। ହେଲେ ଏଇ ସାଧାରଣ 16 ଦ୍ୱାରା ଯଦି ଆମେ ଭାଗ କରିବା ହେଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ବୁଝିହେଲା? ଦେଖ, 245 ହରଣ ଆମେ 16 କରିବା। ଦେଖ କଣ, 16 ଏକେ 16, 8 85, 16 ପଞ୍ଚା 80, 5 ରହିଲା। ରହିଲା କି ନାହିଁ? ସେହିପରି 1029 କୁ ବି ଯଦି ଆମେ କରିବା, 16 ଦ୍ୱାରା ହରଣ କରିବ ହେଲେ ମଧ୍ୟ ବି ସେଟା 5 ଭାଗଶେଷ ରହିବ। 696 ରହିଲା, 6 9 16 ଚଉ 64, 5, 5 ଭାଗଶେଷ ରହିଲା କି ନାହିଁ ଉଭୟରେ? ବୁଝିପାରିଲ? ହେଲେ କଣ ତାର ଆମେ ଗସାଗୁ ନିର୍ଣ୍ଣୟ କରିବା। ଏଇ ପ୍ରକାର ପ୍ରଶ୍ନ ପରୀକ୍ଷାରେ ସବୁବେଳେ ବାରମ୍ବାର ଆସିଥାଏ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କହିଲେ କଣ କରିବ? ଗସାଗୁ ନିର୍ଣ୍ଣୟ କରିବ। ତାପରେ ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24, 36 ଦ୍ୱାରା ଅଲଗା ଅଲଗା ଭାବରେ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ରହିବ। ଏଇ ପ୍ରକାର ଥିବ ହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଯଦି ଥିବ ହେଲେ ଆମେ ଲସାଗୁ ନିର୍ଣ୍ଣୟ କରିବା, ଆଉ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଯଦି ଥିବ ଆମେ ଗସାଗୁ ନିର୍ଣ୍ଣୟ କରିବା। ବୁଝିହେଲା? ଏହାର ଆମେ 12, 16, 24, 36 ର ଆମେ ଲସାଗୁ ନିର୍ଣ୍ଣୟ କରିବା। ଦେଖ କୋଉଟା ଯିବ? 2, 212, 2 ଅଷ୍ଟା 16, 12 ଦୁଣେ 24, 18 ଦୁଣେ 36। ପୁଣି 2, 2 ତିରି 6, 2 ଚଉ 8, 2 12, 2 ନୂଆ 18, 2 ଦୁଣେ 4, 2 ତିରି 6, 9 ରହିଗଲା। ପୁଣି 2 1 2 3 9, 3 3 1 3, 3 1 3, 3 1 3, 3 ତିରି 9, 3 ସରି ହେଲା। ଏବେ ଦେଖ ଲସାଗୁ କେତେ ହେଲା? ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 କେତେ ହବ? 2 ଦୁଣେ 4 ଦୁଣେ 8 ଦୁଣେ 6 16, ଆଉ ଏଇଟା କେତେ ଦିଅ? 2 ଦୁଣେ 4 ଦୁଣେ 8 ଦୁଣେ 16, 16 ଆଉ 9 954, 4 5 9 1 9 5 14, କେତେ ହେଲା? 144 ହେଲା। 144 କୁ ଆମେ ଯଦି 12, 16, 24, 36 ଦ୍ୱାରା ହରଣ କରିବା ହେଲେ କଣ ହବ? ଏଇଟା ବିଭାଜ୍ୟ ହୋଇଯିବ। ହେଲେ ଆମକୁ କଣ କହିଛି? 7 ଭାଗଶେଷ ରହିବ କହିଛି। ହେଲେ ଆମେ କଣ କରିବା? 144 ଯୋଗ 7 କରିଦେବା। ବୁଝିହେଲା? 7 4 11, 1 5 1, ସଂଖ୍ୟାଟି କେତେ ହେବ? 151। ଅତଏବ ସଂଖ୍ୟାଟି 151। 151 କୁ ଯଦି ଆମେ 12ରେ ହରଣ କରିବା, 16ରେ ହରଣ କରିବା, 24ରେ ହରଣ କରିବା ଆଉ 36ରେ ହରଣ କରିବା ହେଲେ କଣ ହେବ? ଭାଗଶେଷ 7 ରହିବ। ବୁଝିହେଲା? ଦେଖ ଗୋଟେ କରି ଦେଖୁଛୁ। 151 ହରଣ 12 କରିବା। 12 ଏକେ 12, 3 31, 12 ଦୁଣେ 24, 7, 7 ରହିଗଲା କି ନାହିଁ ଭାଗଶେଷ? ସେହିପରି 16ରେ ମଧ୍ୟ ହରଣ କରିବ, 24ରେ ହରଣ କରିବ ହେଲେ ଭାଗଶେଷ 7 ରହିବ।
ବୁଝିପାରିଲ? ଦେଖ, ତାର ଗସାଗୁ ଆଉ ଲସାଗୁର ଧର୍ମ। ମନେକର ଗସାଗୁ ଓ ଲସାଗୁ, 4 ଓ 6ର ଲସାଗୁ କେତେ ହେବ? 12। 4 ଓ 6ର ଲସାଗୁ କେତେ ହେଲା? 12। ଆଉ ଗସାଗୁ କେତେ ହେବ? 2। 2 ହେବ ନା 4 ଓ 6ର ଗସାଗୁ? ହେଲେ ଆମେ ଦେଖ, 12 ଗୁଣନ 2, ଲସାଗୁ ଗୁଣନ ଗସାଗୁ କଲା, 12 ଗୁଣନ 2, ସଂଖ୍ୟା ଦ୍ୱୟ କେତେ? 4 ଓ 6, 4 ଗୁଣନ 6 ମାନେ 12 ଦୁଣେ 24, 424 ସମାନ ହେଲା କି ନାଇଁ? ବୁଝିପାରିଲ? ହେଲେ ଏଇଟା ଧର୍ମ ଏ, ଲସାଗୁ ଓ ଗସାଗୁର ଧର୍ମ କହିଲେ ଲସାଗୁ ଗୁଣନ ଗସାଗୁ ସମାନ ଉଭୟ ସଂଖ୍ୟାର ଗୁଣଫଳ। ବୁଝିପାରିଲ? ଏବେ ଦେଖ, ତାର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଗସାଗୁ ଦେଇଛି 5, ଲସାଗୁ ଦେଇଛି 280, ଗୋଟିଏ ସଂଖ୍ୟା ଦେଇଛି 35, ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ ଜାଣିଛୁ କଣ? ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ହେଲା। ହେଲେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଆମେ କଣ କରିବା? ଲସାଗୁ ଦେଇଛି 5, ଗସାଗୁ 5, ଲସାଗୁ ଦେଇଛି 280। ସଂଖ୍ୟାଟି ଗୋଟିଏ ସଂଖ୍ୟା ଦେଇଛି 35 ଆଉ ଅନ୍ୟଟି ଦେଇ ନାହିଁ। ହେଲା, ଅନ୍ୟଟି ଦେଇନାହିଁ, ତାକୁ ଆମେ ଏକ୍ସ ନେଇଯିବା। ହେଲେ କଣ ହେବ? ଏକ୍ସ ସମାନ କେତେ ହେବ? 5 ଗୁଣନ 280, ଆଉ ଏଇଟା ହେଇଯିବ ହରଣ ହେଇଯିବ 35। ଆମେ ହରଣ କରିଦମା 35। ହେଲା, ଏବେ ଦେଖ, ଏଟା ଗୁଣନ କଲେ କେତେ ହେବ? 5 ଅଷ୍ଟା 40, 5 ଦୁଣେ 10, 4 14, 1400 ହେଲା। 1400 ହରଣ 35 କରିବା, କେତେ ହେବ? 10 ହରଣ 35 କରିବା, କେତେ ହେବ? 4 ଯିବ, 4 ପଞ୍ଚା 20, 4 ତିରି 12, 2 14, 140 ହେଲା। 0 0 0, କେତେ ହେବ? 40। ଏବେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି କେତେ? 40। ବୁଝିପାରିଲ? 40 ଗୁଣନ 35 କଲେ 28 ଗୁଣ 1400 ହବ। ତୁମେ ନିଜେ ପରୀକ୍ଷା କରିବ, 40 ଗୁଣନ 35 କରିବ, କେତେ ହେବ? 1400 ହିଁ ହେବ। ବୁଝିପାରିଲ? ହେଲେ ଏଇଟା ହେଲା ତା ଧର୍ମ, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ବୁଝିପାରିଲ? ଦେଖ ପିଲାମାନେ, ଏମିତି ଗୋଟେ ପ୍ରଶ୍ନ ବହୁତ ବାର ଆସିଥାଏ। 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ଏଇ ପ୍ରକାର ପ୍ରଶ୍ନ ବାରମ୍ବାର ଆସିଥାଏ। ହେଲେ ଏଇ ପ୍ରକାର ପ୍ରଶ୍ନ ଥିଲେ କଣ କରିବ? ପ୍ରଥମେ 2, 3, 4, 5, 6 ଆଉ 7 ର ଆମେ କଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ କେତେ ହେବ? 2, 2 1 2, 2 ଦୁଣେ 4, 2 3 6, 7। ଏବେ 2 3 ଗଲା, 3 1 3, 3 1 3 7। ଏବେ 5 7 7 ହେଲା। ଏବେ ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7 କେତେ ହେଲା? 5 ସତା 35 ଦୁଣେ 70, 70 ଦୁଣେ 140, 4 ତିରି 12, 12 ପଞ୍ଚେ 60, 60 ଆଉ 7 ଗୁଣନ କଲେ କେତେ ହେବ? 420। ଲସାଗୁ ହେଲା କେତେ? 420। ଏବେ ଆମେ କଣ କରିବା? 10,000 ନିକଟତମ କହିଛି, 10,000 କୁ ଆମେ 420ରେ ହରଣ କରିବା। ହେଲା, 420ରେ ହରଣ କଲେ କେତେ ଯିବ? ପ୍ରଥମେ କେତେ ଯିବ? 1000 ବେଲେ କେତେ ଯିବ? ଦୁଣେ କେତେ ହେବ? 840। 10ରୁ 4 ଗଲେ 6, 9 8 ଗଲେ 1।
ତାପରେ କେତେ ଯିବ? 3 12 12। ଏଟା କେତେ? 0, 10 ନୁ 6 ଗଲେ 4, ଆଉ ଏଇଟା 5ରୁ 2 ଗଲେ 3, ରହିଗଲା କେତେ? 340। ଏଟା ରହିଗଲା ଭାଗଶେଷ। ଏବେ ଦେଖ, ତୁମେ କଣ କରିବ? 400 ଆଉ କେତେ? 420 ଯଦି ଏଠି ହୋଇଥିଲେ ବିଭାଜ୍ୟ ହୋଇଯାଇଥାନ୍ତା। ହେଲେ ଆମେ 420ରୁ 340 ବିୟୋଗ କରିଦେବା। ହେଲା, କେତେ ହେବ ଦେଖ, 420ରୁ 340 ଗଲେ କେତେ? 80। ଆଉ ଯଦି 80 ହେଇଥାନ୍ତା ହେଲେ 10,000ଟା ବିଭାଜ୍ୟ ହୋଇଯାଇଥାନ୍ତା। ହେଲେ ଆମେ କଣ କରିବା? 10,000ରେ ଆମେ 80 ଯୋଗ କରିଦେବା। ହେଲେ କେତେ ହେବ? 10,080 ହେଲା। ଏଇଟା ଗୋଟେ ସଂଖ୍ୟା ହେଲା, ଏଟା ମାନେ ଏଇ 420ରେ ବିଭାଜ୍ୟ ହେବ। ତାପରେ ଆଉ ଗୋଟେ କଣ କରିବା ଆମେ? 420ରୁ ଏଇଟା 340 ବିୟୋଗ କରିଦେଲ, ହେଲେ ଗୋଟେ ହେଲା। ଆଉ ଗୋଟେ କଣ କରିବା? 10,000ରୁ ଆମେ 340 କୁ ବିୟୋଗ କରିଦେବା। 10,000ରୁ 340 ଗଲେ କେତେ? 0, 0ରୁ 0 ଗଲେ 0, ଏଠି ହେବ 9, 10ରୁ 4 ଗଲେ 6, ଆଉ 9ରୁ 3 ଗଲେ 6, 9, 9660। ଏଇଟା ଗୋଟେ ସଂଖ୍ୟା ହେଲା। ଏଇଟା ମଧ୍ୟ 420ରେ ବିଭାଜ୍ୟ ହେବ, ଆଉ ଏଇଟା ମଧ୍ୟ 420ରେ ବିଭାଜ୍ୟ ହେବ। ବୁଝିପାରିଲ? ହେଲେ ତାର ନିକଟତମ କୋଉ ଦୁଇଟା ସଂଖ୍ୟା ହେଲା? 10,080 ଓ 9660। ଏଇ ଦୁଇଟା ସଂଖ୍ୟାଟା ଆମର 420ରେ ବିଭାଜ୍ୟ ହେବ। 420ରେ ବିଭାଜ୍ୟ ହେବ ମତଲବ କଣ? ଏଇ 2ରେ ମଧ୍ୟ ହେବ, 3ରେ, 4, 5, 6, 7, ଏହାର ଲସାଗୁ ହେଲା 420। ମାନେ 420ଟା ଏଇ ସବୁ ସଂଖ୍ୟା ଦ୍ୱାରା, ଏଇ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ମାନେ ଏଇ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ମାନେ କଣ ହେବ? ସେ 10, ଏଇଟା ମଧ୍ୟ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଏ ପ୍ରକାର ପ୍ରଶ୍ନ ବାରମ୍ବାର ଆସିଥାଏ। ହେଲେ ତୁମେ କଣ କରିବ? ତାର ଲସାଗୁ ବାହାର କରିଦବ, ଲସାଗୁ ସହିତ ଯୋଉ ସଂଖ୍ୟା ଦେଇଥିବ ତାକୁ ହରଣ କରିଦବ, ଆଉ ଯୋଉ ଭାଗଶେଷ ହେବ ସେଇ ଭାଗଶେଷକୁ ଭାଜ୍ୟ ସହିତ ବିୟୋଗ କରିଦବ। ହେଲେ ଗୋଟେ ସଂଖ୍ୟା ବାହାରିଯିବ। ଆଉ ଗୋଟେ ସଂଖ୍ୟାଟା ଭାଜକରୁ ସେଟା ବିୟୋଗ କରିକିରି ଯାହା ହେଲା ତାକୁ ସେଠି ଭାଜ୍ୟ ସହିତ ଯୋଗ କରିଦବ, ହେଲେ ସେଟା ଆଉ ଗୋଟେ ସଂଖ୍ୟା ବାହାର ହେଇଯିବ। ବୁଝିହେଲା? ହେଲେ ପିଲାମାନେ, ଆମେ ଆଜି କେତେଟା ପ୍ରଶ୍ନ ଆଲୋଚନା କରିବା, ଠିକ ଅଛି? ଦେଖ, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି? ଗୁଣିତକ କହିଲେ କଣ ହେବ ପିଲାମାନେ? ଗୁଣିତକ କହିଲେ ଆମେ ଗୁଣିତକ କେତୋଟି ହେବ? ଅସଂଖ୍ୟ ହେବ, ହେବ କି ନାଇଁ? ଗୁଣିତକ ବହୁତ ଅଛି। ହେଲେ ଆମେ ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି କହିଲେ ଆମେ କହିପାରିବା ନାହିଁ, ଅସଂଖ୍ୟ ହେବ। କେତେ ହେବ? ଅସଂଖ୍ୟ। ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ, ସବୁଠାରୁ ସାନ ଗୁଣିତକ, ଗୁଣିତକ କହିଲେ ସବୁଠାରୁ ସାନ କୋଉଟା ହେବ? ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା କୋଉ ହବ? ସେହି ସଂଖ୍ୟା ମାନେ ଯୋଉ ସଂଖ୍ୟାର ଆମେ ଗୁଣିତକ ବାହାର କରିବା ସେଇ ସଂଖ୍ୟା ନିଜ, ସେଇ ସଂଖ୍ୟାଟା ହେବ ତାର ନିଜର, ମାନେ ନିଜେ ସାନ ଗୁଣିତକ। ଗୋଟିଏ ସଂଖ୍ୟାର ସବୁଠାରୁ ବଡ ଗୁଣିତକ, ବଡ ଗୁଣିତକ କଣ କହିହେବ? କହିହେବ ନାହିଁ, ଅସଂଖ୍ୟ ଅଛି, ତେଣୁ କହିହେବ ନାହିଁ। ସବୁଠାରୁ ବଡ ଗୁଣିତକ କହିହେବ ନାହିଁ। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ମନେକର କ୍ରମିକ ସଂଖ୍ୟା ଥିବ 3 4 ଥିଲ, ହେଲେ 4 5 ଥିବ, ହେଲେ ତାର ଗସାଗୁ କେତେ ହେବ? 1। କେତେ ହେବ? 1। 3 ଓ 5 ର ଲସାଗୁ କେତେ? ଲସାଗୁ ଦେଖ, 3 ଓ 5 ପରସ୍ପର ମୌଳିକ, ମୌଳିକ ଥିଲେ ଲସାଗୁ ବାହାର କରିବାକୁ ହେଲେ ତାକୁ ଗୁଣନ କରିଦେବା। 3 ଗୁଣନ 5 କେତେ ହେବ? 3 ଗୁଣନ 5 କେତେ ହେଲା? 15। ବୁଝିପାରିଲ? ହେଲେ ତୁମେ ଗୃହ କାର୍ଯ୍ୟଟା 2.3, 2.4, 2.5 ଟା କରିବ ଓ ତୁମ ସାରଙ୍କୁ ଦେଖେଇବ। ପିଲାମାନେ, ଏ ଚାପ୍ଟରଟା ଟିକେ ଲମ୍ବା ହେଇଗଲା, କିନ୍ତୁ ଆଶା କରେ ତୁମେ ଠିକ ଭାବରେ ବୁଝିପାରିଥିବ ବୋଲି। ଆଉ ଏଇ ଅଭ୍ୟାସ କାର୍ଯ୍ୟଟା କରିବ 2.3, 2.4 ଓ 2.5 କୁ। ଠିକ ଅଛି? ଠିକ ଅଛି ପିଲାମାନେ, ନେକ୍ସଟ ଆଉ ଭର୍ଚୁଆଲ କ୍ଲାସରେ ପୁଣି ଦେଖା ହେବ। ଧନ୍ୟବାଦ।